ଆଗାମୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଗତ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାରେ ଶ୍ରୀକ୍ଷେତ୍ରରେ ରଥ କାଠ ଅନୁକୂଳ ହୋଇଥିବା ବେଳେ ଚୈତ୍ର ଶୁକ୍ଳ ନବମୀ ବା ଶ୍ରୀରାମ ନବମୀରେ କାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। କଟକ ଖପୁରିଆସ୍ଥିତ ସମିଲରେ କାଠ ଚିରଟର ଶୁଭାରମ୍ଭ ପାଇଁ ଶ୍ରୀମନ୍ଦିର ପକ୍ଷରୁ ମାଳ ମାହାର୍ଦ ନେଇ ରଥ ଅମିନ ସୁଦର୍ଶନ ମେକାପ ଓ ଭୋଇ ସର୍ଦ୍ଦାର ରବି ଭୋଇ କଟକ ଯାତ୍ରା କରିଥିଲେ।
ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ଆଜି ପବିତ୍ର ଶ୍ରୀରାମନବମୀ ତିଥି। ଏହି ତିଥିରେ ପରମ୍ପରା ମୁତାବକ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁଙ୍କର ରଥକାଠ ଚିରଟ କର୍ତ୍ତକଳରେ କରାଯାଏ। ସେଥିପାଇଁ ଆମ 5 ଜଣିଆ ଦଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ କର୍ତ୍ତକଳକୁ ଗସ୍ତ କରୁଛୁ। ସେଠାରେ ଆମର ପୂଜାର୍ଚ୍ଚନା କରାଯିବ, ତାପରେ ଚିରଟ କାର୍ଯ୍ୟ ଆରମ୍ଭ ହେବ।
କେତେ ଖଣ୍ଡ କାଠ ଚିରଟ ହେବ? କେଉଁ କାଠ ଆସିବ?
ଦେଖନ୍ତୁ, ଆମ ଚଳିତ ବର୍ଷ 812 ଖଣ୍ଡ କାଠର ରିକ୍ୱାରମେଣ୍ଟ ଆମେ ବନ ବିଭାଗକୁ ଦେଇଥିଲୁ। ସେଥିମଧ୍ୟରୁ 102 ଖଣ୍ଡ କାଠ ବର୍ତ୍ତମାନ ରଥ ଖଳାକୁ ଆସି ସାରିଲାଣି ଏବଂ 62 ଖଣ୍ଡ କାଠ ବର୍ତ୍ତମାନ କରତକଳକୁ ଯାଇସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।